ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ଚାଲିଛି ଭୋଟ ଗ୍ରହଣ। 16ଟି ୱାର୍ଡ ପାଇଁ 16ଟି ବୁଥରେ ଚାଲିଛି ମତଦାନ। ମୋଟ 9863 ଭୋଟର ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟଦାନରେ ଅଛନ୍ତି ଏବଂ ବିଶେଷ କରି ବୁଥରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। 16ଟି ବୁଥ୍ ଭିତରେ ଦୁଇଟି ପିଙ୍କ ବୁଥ୍ ରହିଛି। 50 ଜଣ ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏସ୍ପି, ଜିଲ୍ଲାପାଳ ଏବଂ ତହସିଲଦାର ବୁଥଗୁଡ଼ିକ ବୁଲି ଦେଖୁଛନ୍ତି।
ହିନ୍ଦୋଳ ଏନ୍ଏସି ପାଇଁ ନିର୍ବାଚନ ଚାଲିଛି ଏବଂ ଆମର ଚେୟାରପର୍ସନ, କାଉନସିଲର ପାଇଁ ନିର୍ବାଚନ ଚାଲିଛି। 16ଟି ୱାର୍ଡ଼ରେ ସବୁ ନିର୍ବାଚନ ହେଉଛି। ଅତ୍ୟନ୍ତ ସ୍ୱଚ୍ଛ, ନିରପେକ୍ଷ ଏବଂ ଶାନ୍ତିଶୃଙ୍ଖଳା ସହିତ ନିର୍ବାଚନ ଆମର ଚାଲିଛି। ଆମର ଉପଜିଲ୍ଲାପାଳ ହିନ୍ଦୋଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ଏଠିକାର ଏସ୍ଡିପିଓଙ୍କ ତତ୍ତ୍ୱାବଧାନ ଚାଲିଛି ଏବଂ ଆମର ଦୁଇଟି ହାଇପର ସେନ୍ସିଟିଭ୍ ଯେଉଁ ବୁଥ୍ ଅଛି, ତାକୁ ମଧ୍ୟ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି। ଦୁଇଟି ମଧ୍ୟ ପିଙ୍କ ବୁଥ୍ ଅଛି, ସେଠି ମଧ୍ୟ ଓମେନ୍ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ଆମର ପ୍ରାୟ ଲେଡ଼ି ଅଫିସର୍ସ ମାନେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ଇଭିନ୍ ସିକ୍ୟୁରିଟି ପର୍ସନ।